ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ରାଜ୍ୟର ସମସ୍ତ ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କର ଯାହାକି ରେଜଲ୍ଟ ପ୍ରକାଶ ପାଇବ ଆସନ୍ତାକାଲି, ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟାରେ। ତ କିପରି ସେମାନେ ନିଜର ରେଜଲ୍ଟ ଚେକ୍ କରିବେ ଏବଂ ଯାହାକି କେଉଁ ୱେବସାଇଟ୍ରେ ପ୍ରଥମେ ସେମାନେ ସେମାନଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ ଏବଂ ରେଜଲ୍ଟ ଚେକ୍ କରିବା ପାଇଁ ରୋଲ୍ ନମ୍ବର କେଉଁଠୁ ଆଣିବେ ଏବଂ ରୋଲ୍ ନମ୍ବର ଯଦି ନ ମିଳେ ତେବେ କିପରି ସେମାନେ ସେମାନଙ୍କ ରେଜଲ୍ଟ ଚେକ୍ କରିବେ, ପୁରା ଏ ଟୁ ଜେଡ୍ ଡିଟେଲ୍ସ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ତେବେ ନିଜର ରେଜଲ୍ଟଟିକୁ ଚେକ୍ କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କ ଫୋନ୍ର ଗୁଗଲକୁ ଏବଂ ସେଠାରେ ସର୍ଚ୍ଚ କରିଦେବେ ଓଡ଼ିଆଟେକ୍ଦୁନିଆ.in। ଓଡ଼ିଆଟେକ୍ଦୁନିଆ.in ଲେଖି ଗୁଗଲରେ ସର୍ଚ୍ଚ କରିବା ଦେବା ମାତ୍ରେ ଯାହାକି ଆମର ୱେବସାଇଟ୍ଟି ଆସିବ, ଯାହାକି ରେଜଲ୍ଟ ଚେକ୍ କରିବା ପାଇଁ। ଆପଣଙ୍କ ସାମ୍ନାରେ ଏଇଭଳି ଏକ ନୂଆ ଇଣ୍ଟରଫେସ୍ଟି ଖୋଲିଯିବ। ତ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ଏକ ପୋଷ୍ଟଟି ଆସିବ। "How to check matric result 2021" ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ମାତ୍ରେ ଆପଣ ଚାହିଁଲେ ଏଠାରେ ପଢ଼ିପାରିବେ କିପରି ଆପଣ ଯାହାକି ରେଜଲ୍ଟ ଚେକ୍ କରିବେ ବା ଆପଣଙ୍କର ଯାହାକି ଟେନ୍ଥର ଯେଉଁ ମାର୍କିଂ ପ୍ରୋସେସ୍ ସବୁ ଜାଣିପାରିବେ ଏଠାରେ। ତ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଠାରେ ଲେଖା ହେଇଥିବ କି "How to check matric result 2021" ଏଠାରେ ଲେଖାଯାଇଛି। ଆପଣ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଏଠାରେ ଦେଖିପାରୁଥିବେ ଯାହାକି ଆପଣ "To check your result with roll number link, click here." ତ ମୁଁ ଆପଣଙ୍କୁ କହିଦେଉଛି କି ଯାହାକି ଆମ ଏପଟ ଅଞ୍ଚଳରେ ସବୁ ସ୍କୁଲ ସେମାନଙ୍କର ଯାହାକି ପିଲାମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେମାନଙ୍କର ରୋଲ୍ ନମ୍ବର ପ୍ରୋଭାଇଡ଼ କରିଦେଇଛନ୍ତି। ଆସନ୍ତାକାଲି ସୁଦ୍ଧା ଆପଣଙ୍କ ସ୍କୁଲ ମଧ୍ୟ ଆପଣଙ୍କୁ କରିଦେବ। ନଚେତ ଆପଣ ଆପଣଙ୍କ ସ୍କୁଲ ସହ କଣ୍ଟାକ୍ଟ କରନ୍ତୁ ଏବଂ ଆପଣଙ୍କ ରୋଲ୍ ନମ୍ବରଟିକୁ ନିଜ ପାଖରେ ରଖନ୍ତୁ, ଏକ 9 ଡିଜିଟ୍ର ରୋଲ୍ ନମ୍ବର। ତାପରେ ୱେବସାଇଟ୍କୁ ଆସିବା ପରେ ସନ୍ଧ୍ୟା 6ଟାରେ ଆପଣ ଏଠାରେ କ୍ଲିକ୍ ଉପରେ here ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ନେକ୍ସଟ ଯାହାକି ଷ୍ଟେପ୍ ୱାନ୍ରେ ଏଇଭଳି ଏକ ପେଜ୍ଟି ଖୋଲିବ। ଏଠାରେ 1 ନମ୍ବର ରୋଲ୍ ନମ୍ବର ଦେଇଛି, ଏଠାରେ ଆପଣଙ୍କ ରୋଲ୍ ନମ୍ବରଟି ଏଣ୍ଟର କରିଦିଅନ୍ତୁ 9 ଡିଜିଟ୍ର। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଯାହାକି date of birth fill up କରିଦିଅନ୍ତୁ, ସିଲେକ୍ଟ ଡେ, ମନ୍ଥ ଏବଂ ଇୟର୍ ସିଲେକ୍ଟ କରିଦିଅନ୍ତୁ ଠିକ୍ ଠିକ୍ରେ। ଏବଂ 3 ନମ୍ବର ହେଇଛି ଏଣ୍ଟର କ୍ୟାପଚା ବା ଏଣ୍ଟର ଇମେଜ୍ ଟେକ୍ସଟ। ତେବେ ଆପଣ ଦେଖିପାରୁଥିବେ, ଏଠାରେ ମୋର ଶୋ କରୁଛି QB8TDH। ତ ଆପଣଙ୍କର ସେହିପରି ଅଲଗା ଶୋ କରୁଥିବ। ତେବେ ଯାହା ବି ଶୋ କରୁଛି, ଆପଣ ଏଠାରେ ଏଣ୍ଟର ଇମେଜ୍ ଟେକ୍ସଟ 3 ନମ୍ବରରେ ଏଠାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସାରିବା ପରେ ଆପଣଙ୍କର ଯାହାକି 4 ନମ୍ବର ଷ୍ଟେପ୍ଟି ରହିଛି ସବମିଟ୍। ତେବେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଯେପରି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆପଣଙ୍କ ରେଜଲ୍ଟଟି ଆସିଯିବ, ଆପଣମାନେ ଚେକ୍ କରିପାରିବେ। ଏବଂ ଯେଉଁମାନଙ୍କର ରୋଲ୍ ନମ୍ବର ପାଇପାରିବେ ନାହିଁ, ସେମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି ଆଜି। ତ ଆପଣମାନେ ଅପେକ୍ଷା କରନ୍ତୁ, କିପରି ଆପଣ ନେମ୍ ଦ୍ୱାରା ଚେକ୍ କରିବେ ମୁଁ ଏକ ଡିଟେଲ୍ସ ଭିଡ଼ିଓ ବନେଇ ଦେବି। ଏବଂ ଯାହାକି ଆସନ୍ତାକାଲି ସନ୍ଧ୍ୟା 6ଟା ରେଜଲ୍ଟ ପ୍ରକାଶ ପାଇବା ସମୟରେ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ କରି ଜଣାଇଦେବି, ପୁରା ଲାଇଭ୍ ପ୍ରୁଫ୍ ଦେଖାଇଦେବି କିପରି ଆପଣ ନିଜର ଯାହାକି ରୋଲ୍ ନମ୍ବର ଦେଇ ଚେକ୍ କରିପାରିବେ। ତ ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ ଏବଂ ଆଗାମୀ ଦିନରେ ଏଇଭଳି ଭିଡ଼ିଓ ସର୍ବଦା ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।